ମେଣ୍ଟ ଚର୍ଚ୍ଚା ଭିତରେ ନବୀନ ନିବାସରେ କେନ୍ଦ୍ରାପଡ଼ା, ପୁରୀ ସଂସଦୀୟ କ୍ଷେତ୍ରର ନେତାଙ୍କ ସହ ଆଲୋଚନା। ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ସୁପ୍ରିମୋଙ୍କ ନିର୍ଦ୍ଦେଶ। ଅନୁଭବ ପିନାକୀଙ୍କ ଅନୁପସ୍ଥିତି ବଢ଼ାଇଲା ଚର୍ଚ୍ଚା। କେନ୍ଦ୍ରାପଡ଼ା ପାଇଁ ବି ଚାଲିଲା ବିଜେଡିର କସରତ। ଦୂର ହୋଇନି ମେଣ୍ଟ ଦ୍ୱନ୍ଦ୍ୱ। ପୁଣି ଦିଲ୍ଲୀ ଗଲେ ମନମୋହନ ଓ ଜୁଏଲ। ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ଦିଆଯାଇଛି ସୂଚନା। ଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ନଜର। ମେଣ୍ଟକୁ ନେଇ ଏଯାଏଁ ମୁହଁ ଖୋଲୁନାହାନ୍ତି ଦୁଇ ଦଳର ଶୀର୍ଷ ନେତୃତ୍ୱ। ବିହାରରେ ଛିଣ୍ଡିଲା ଏନ୍ଡିଏର ଆସନ ଭାଗବଣ୍ଟା। 16 ଆସନରେ ଜେଡିୟୁ, 17 ଆସନରେ ଲଢ଼ିବ ବିଜେପି। ରାମବିଳାସ ପାସୱାନଙ୍କ ପୁଅକୁ ଗୁରୁତ୍ୱ ଦେବା ପରେ ଭାଇ ପଶୁପତିନାଥ ପାରସ ଅସନ୍ତୁଷ୍ଟ। ନିର୍ବାଚନୀ ବଣ୍ଡକୁ ନେଇ ଏସ୍ବିଆଇ ଉପରେ ଖପ୍ପା ହେଲେ ସୁପ୍ରିମକୋର୍ଟ। ଗୁରୁବାର ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ ନିର୍ଦ୍ଦେଶ। ତଥ୍ୟ ଅପଲୋଡ ପାଇଁ ନିର୍ବାଚନ ଆୟୋଗଙ୍କୁ କଲେ ତାଗିଦ। ବିଶେଷଜ୍ଞ କହିଲେ, ଅସାଧୁ ଉପାୟରେ ପାଣ୍ଠି ଯୋଗାଡ଼ ପାଇଁ ଚାଲିଥିଲା ଷଡ଼ଯନ୍ତ୍ର। କଂଗ୍ରେସ ନେତା ମହମ୍ମଦ ମୋକିମଙ୍କୁ ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି। ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ ଲଗାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ପ୍ରତିପକ୍ଷ ଦେବାଶିଷ ସାମନ୍ତରାୟଙ୍କୁ କଲେ ନୋଟିସ୍। ମିଛ ସତ୍ୟପାଠ ମାମଲାରେ ମୋକିମଙ୍କ ବିଧାୟକ ପଦ ରଦ୍ଦ କରିଛନ୍ତି ହାଇକୋର୍ଟ। ପାଣି ସମସ୍ୟାକୁ ନେଇ ତାତିଲେ ଲୋକ। ଘେରାଉ କଲେ ଉମରକୋଟ ବ୍ଲକ କାର୍ଯ୍ୟାଳୟ। ଏପଟେ ପୋଲସରାରେ ପାଣି ପାଇଁ ରାସ୍ତାକୁ ଓହ୍ଲାଇ ଦାବି ଜଣାଇଲେ ମହିଳା। ଖଲିକୋଟ ଅଞ୍ଚଳରେ ବି ସମାନ ଦୃଶ୍ୟ। ନିଆଳିରେ ସାମ୍ନାକୁ ଆସିଲା ବସୁଧା ଯୋଜନାର ବିକଳ ଚିତ୍ର। ପୁରୀ ପରେ ନବୀନ ନିବାସକୁ କେନ୍ଦ୍ରାପଡ଼ା ନେତାଙ୍କୁ ଡକାଯାଇଥିଲା। ଏହାପରେ ନବୀନ ନିବାସରେ ପହଞ୍ଚିଥିଲେ ଜିଲ୍ଲାର ସବୁ ବଡ଼ ବଡ଼ ନେତା। ପ୍ରତାପ ଦେବ, ଅଂଶୁମାନ ମହାନ୍ତି, ଧ୍ରୁବ ସାହୁ, ପ୍ରତାପ ଜେନା, ଅରବିନ୍ଦ ମହାପାତ୍ର, ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ପ୍ରଶାନ୍ତ ବେହେରା, ସାବିତ୍ରୀ ଅଗ୍ରୱାଲ ଆଦି ନେତା ବୈଠକରେ ସାମିଲ ହୋଇଥିଲେ। ବୈଠକରେ ପ୍ରତାପ ଦେବ କହିଛନ୍ତି, ଦଳ ସଭାପତି ସଂସଦୀୟ କ୍ଷେତ୍ର ବୈଠକ ପାଇଁ ଡାକିଥିଲେ। କେନ୍ଦ୍ରାପଡ଼ାରେ ବିଜେଡି କିଭଳି ଅଧିକ ଭୋଟ ପାଇବ ଓ 1 ନମ୍ବର ସଂସଦୀୟ କ୍ଷେତ୍ର ହେବ, ସେ ନେଇ ଆଲୋଚନା ହୋଇଛି। କେନ୍ଦ୍ରାପଡ଼ା ବିଜୁ ପଟ୍ଟନାୟକଙ୍କ କର୍ମଭୂମି ଥିବାରୁ ଦଳ ଏହି ଆସନକୁ ଅଧିକ ଗୁରୁତ୍ୱ ଦେଇଛି।
ଆଜି ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଭାପତି ମହୋଦୟ ଆଜି କେନ୍ଦ୍ରାପଡ଼ା ସଂସଦୀୟ ନିର୍ବାଚନ ମଣ୍ଡଳୀ ଯେଉଁଟା ପାର୍ଲାମେଣ୍ଟାରୀ ସେଗମେଣ୍ଟ, ସେ ବିଷୟରେ ଆଜି ଆମ ସାଙ୍ଗରେ ଆଲୋଚନା କରିବା ପାଇଁ ଡାକିଥିଲେ ଏବଂ ନିର୍ବାଚନ ମଣ୍ଡଳୀ ବାରି ବିସ୍ତୃତ ଆଲୋଚନା ହେଲା। ସାଧାରଣ ନିର୍ବାଚନ ଲଢ଼ିବା ପାଇଁ କିଭଳି ଭାବରେ ଦଳର ପ୍ରସ୍ତୁତି ରହିଛି ସେ ବିଷୟରେ ମଧ୍ୟ ଡିଟେଲ ଆଲୋଚନା ହେଲା ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଗୋଟେ ସଂକଳ୍ପ ନେଲୁ କି କେନ୍ଦ୍ରାପଡ଼ା ଜିଲ୍ଲା ସାଂସଦ ସିଟ୍ ଯେଉଁଟା ଯେମିତି ଓଡ଼ିଶାରେ ଏକ ନମ୍ବର ହେବ ଏବଂ ସର୍ବାଧିକ ଭୋଟ ଯେମିତି ଜିତିବୁ, ସେ ବିଷୟ ନେଇକି ଆଲୋଚନା ହେଲା।
ତ କେନ୍ଦ୍ରାପଡ଼ା 1 ନମ୍ବର ନିର୍ବାଚନ କ୍ଷେତ୍ର ହେବ ଏବଂ ସର୍ବାଧିକ ଭୋଟର ରେକର୍ଡ ମଧ୍ୟ କରିବେ, ଯାହା ଏଇଭଳି ଭାବରେ ଆଲୋଚନା ମଧ୍ୟ ଆପଣ ଶୁଣୁଥିଲେ ପ୍ରତାପ ଦେବ ପ୍ରତିକ୍ରିୟା। ବର୍ତ୍ତମାନ ସମୟରେ ନବକିଶୋର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ନବକିଶୋର, ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା ନିର୍ବାଚନ କ୍ଷେତ୍ରକୁ ନେଇକି, ସଂସଦୀୟ କ୍ଷେତ୍ରକୁ ନେଇକି ଆଲୋଚନା ହେଲା, ଯାହାକି ନବୀନ ନିବାସରେ ଆଜି ଏନେଇ ବୈଠକ ମଧ୍ୟ ବସିଥିଲା।
ଦେଖନ୍ତୁ, ବର୍ତ୍ତମାନ ସମୟରେ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି ଏବଂ ତାପରେ ବିଜେଡି ଶିବିର ଏକ ପ୍ରକାର ଚଳଚଞ୍ଚଳ ହୋଇଯାଇଛି। ଆଜି ଯଦି ଆମେ ଦେଖିବା, ପ୍ରଥମ ପର୍ଯ୍ୟାୟରେ ପୁରୀ ଲୋକସଭା କ୍ଷେତ୍ରର ଯେଉଁ 7 ବିଧାନସଭା ମଣ୍ଡଳ ଅଛି, ତା ସେ ନେତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଆମେ ଦେଖିବା, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ଯେଉଁ 7 ବିଧାନସଭା କ୍ଷେତ୍ର ଅଛି, ସେଥିପାଇଁ ମାରାଥନ ବୈଠକ ହୋଇଥିଲା ଏବଂ ସେଥିରେ ଯେଉଁ ବିଧାୟକମାନେ ରହିଛନ୍ତି, କାରଣ କେନ୍ଦ୍ରାପଡ଼ାରେ 7ରୁ 7 ବିଧାନସଭା କ୍ଷେତ୍ର ବିଜେଡି ହାତରେ ରହିଛି, ତେଣୁ 7 ବିଧାୟକ ଆସିଥିଲେ ଏବଂ ସେଠାରେ ମଧ୍ୟ ଆଗାମୀ ଦିନରେ କିପରି ଭାବରେ ଦଳ ରଣନୀତି କରିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ମଧ୍ୟ ପ୍ରତାପ ଦେବ ଆଜି ପ୍ରତିକ୍ରିୟାରେ କହିଛନ୍ତି କି ଯାହା ଯେହେତୁ କେନ୍ଦ୍ରାପଡ଼ା ହେଉଛି ବିଜୁ ପଟ୍ଟନାୟକଙ୍କ କର୍ମଭୂମି ବୋଲି କୁହାଯାଏ ଏବଂ ସେଠି ବିଜୁ ପଟ୍ଟନାୟକଙ୍କ ନାଁରେ ମଧ୍ୟ ଅନେକ ଭୋଟ ରହିଛି, ତେଣୁ ସାରା ରାଜ୍ୟରେ କିପରି ଭାବରେ ଏଠାରୁ ଅଧିକ ଭୋଟ ବ୍ୟବଧାନରେ ବିଜେଡି ଜିତିବ, ଅର୍ଥାତ୍ ଯେଉଁ ସଂସଦୀୟ କ୍ଷେତ୍ରଟି ଅଛି କେନ୍ଦ୍ରାପଡ଼ାରୁ ସେଠାରେ ଅଧିକ ବ୍ୟବଧାନରେ ବିଜେଡି ଜିତିବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ହୋଇଛି। ତା ସହିତ ଯେଉଁ 7 ବିଧାନସଭା ମଧ୍ୟ ରହିଛି, 7ରୁ 7 କିପରି ଭାବରେ ବିଜେଡି ଖାତାକୁ ଆସିବ ସେ ନେଇ ମଧ୍ୟ ମାନସ ମନ୍ଥନ ହୋଇଛି। ଏବଂ ଆପଣ ମଧ୍ୟ ଜାଣିଥିବେ, ନିକଟ ଅତୀତରେ ଅଂଶୁମାନ ମହାନ୍ତି ମଧ୍ୟ କଂଗ୍ରେସର ଯେ ନେତା ରହିଛନ୍ତି, ସେ ନେତା ରହିଥିଲେ, ସେ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ତା ସହିତ ବିଜୟ ମହାପାତ୍ରଙ୍କ ପୁଅ ମଧ୍ୟ ବିଜେଡିରେ ଜଏନ୍ କରିଛନ୍ତି। ତ ଏହାର ଇମ୍ପାକ୍ଟ କେମିତି ରହିବ, ତା ସହିତ ବଡ଼ ବ୍ୟବଧାନରେ ଜିତିବା ପାଇଁ ବିଜେଡି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି।
ନିହାତି ତ ବଡ଼ ବ୍ୟବଧାନରେ ଜିତିବା ହେଉଛି ମୂଳ ଲକ୍ଷ୍ୟ, ଯାହାକି ଆପଣ ସୂଚନା ଦେଉଥିଲେ ଯେ 7 ଜଣ ଯାକ ବିଧାୟକ ମଧ୍ୟ ରହିଥିଲେ।
ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବେ।
ଆଲୋଚନା ହେଇଥିଲା ଯେ କିଭଳି ଭାବରେ ଏଥର ମଧ୍ୟ ଅଧିକରୁ ଅଧିକ ଭୋଟ ପାଇବେ, ସେ ବାବଦରେ ଗୁରୁତ୍ୱ ଦିଆଯାଇଥିଲା, ଯେମିତି ଆପଣ ଆଲୋଚନା କଥା କହୁଥିଲେ। ନବକିଶୋର, ଧନ୍ୟବାଦ ତମାମ ସୂଚନା ପାଇଁ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ଲଢ଼େଇ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ବିଜୁ ଜନତା ଦଳ ଆରମ୍ଭ କରିଛି ଟିକେଟ୍ କସରତ। ଏଥିପାଇଁ ଆଜି ନବୀନ ନିବାସରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ପୁରୀ ସଂସଦୀୟ କ୍ଷେତ୍ରର ନେତାମାନଙ୍କୁ ଡକାଇ ମତାମତ ନିଆଯାଇଥିଲା। ଏହାପରେ ଚର୍ଚ୍ଚା ବଢ଼ିଛି, କାହାକୁ ଟିକେଟ୍ ମିଳିବ ଆଉ କାହାର କଟିବ।
ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡିର ଟିକେଟ କସରତ। ପୁରୀ ସଂସଦୀୟ କ୍ଷେତ୍ରରୁ ବିଜେଡିର ଅଭିଯାନ ଆରମ୍ଭ। ମେଣ୍ଟକୁ ନେଇ ହଟିନି ସସ୍ପେନ୍ସ। ଦ୍ୱନ୍ଦ୍ୱରେ ନେତା ଓ କର୍ମୀ। କଣ ହେବ ରାଜନୈତିକ ଚିତ୍ର? ମେଣ୍ଟ ହେବ ନା ଏକା ଲଢ଼ିବେ ବିଜେଡି ଓ ବିଜେପି? ଏସବୁ କଳ୍ପନା ଜଳ୍ପନା ଭିତରେ ବିଜେଡି ଆରମ୍ଭ କରିଛି ଟିକେଟ ଚୟନ କସରତ। କାହାକୁ ମିଳିବ ଟିକେଟ, କିଏ ପଡ଼ିବେ ବାଦ୍? ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ରର ନେତାଙ୍କୁ ଡାକି ବିଜେଡି ସୁପ୍ରିମୋ ପ୍ରାର୍ଥୀ ଚୟନ ନେଇ ଆଲୋଚନା କରିଛନ୍ତି। କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ କେମିତି ରହିଛି କାହାର ସଂଗଠନ, କାହାର ଲୋକପ୍ରିୟତା କମିଛି, ସର୍ଭେ ରିପୋର୍ଟ କଣ କହୁଛି, ସେ ବାବଦରେ ବିଶେଷ ଭାବରେ ଆଲୋଚନା କରିଛନ୍ତି। ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ, ପର୍ଯ୍ୟବେକ୍ଷକ ଓ ଆଶାୟୀ ନେତାଙ୍କୁ ଡାକି ଆଗାମୀ ନିର୍ବାଚନ ପାଇଁ ସଂଗଠନ ମଜବୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମୋ।
ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଲୋଚନା ହେଇଛି ଏବଂ ସବୁ ବିଧାନସଭା କ୍ଷେତ୍ରରେ କେମିତି ବିଜୁ ଜନତା ଦଳ ଯେମିତି ନିରନ୍ତର ସାଂଗଠନିକ ପ୍ରକ୍ରିୟା ଜାରି ରଖିଛି, ତାକୁ ଆହୁରି ଅଧିକାରୁ ଅଧିକା କରାଯିବ ଏବଂ ଜନସାଧାରଣଙ୍କର ନିକଟବର୍ତ୍ତୀ ଆମେ ସବୁବେଳେ ହେଇ ଆସିଛୁ, ତାକୁ ଆହୁରି ଅଧିକା ତ୍ୱରାନ୍ୱିତ କରିବା ପାଇଁ ବିଶଦ ଭାବରେ ଆଲୋଚନା ହେଇଛି।
ନବୀନ ନିବାସରେ ଆଗାମୀ ନିର୍ବାଚନ ଓ ରଣନୀତି ସଂକ୍ରାନ୍ତରେ ଆଲୋଚନା ହୋଇଛି। କିନ୍ତୁ ବୈଠକରେ ପୁରୀ ସାଂସଦ ପିନାକୀ ମିଶ୍ର ଯୋଗଦେଇ ନଥିବା ଜଣାପଡ଼ିଛି। ଅନ୍ୟପଟେ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି, ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ, ଅରୂପ ପଟ୍ଟନାୟକଙ୍କ ଭଳି ନେତା ଏହି ବୈଠକରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି, ତାଙ୍କ ଦଳ ବିଜୟୀ ହେବ।
ଆଜି କେବଳ ଆଲୋଚନା କରାଯାଇଛି ପୁରୀ ପାର୍ଲାମେଣ୍ଟ ସିଟିରେ ବିଜେଡି କେମିତି ଲଢ଼ିବ ଏବଂ କିଭଳି ଭାବେ ଜିତିବ। ଆଜି ସେହି ବିଷୟରେ କେବଳ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ସେ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ।
19ରେ ବି ବହୁତ ବଡ଼ ଲଢ଼େଇ ହେଇଥିଲା, 24ରେ ବି ହେବ। ମୁଁ ପୁରା ପ୍ରସ୍ତୁତ ଅଛି ଲଢ଼ିବା ପାଇଁକା, ସେଥିରେ କିଛି ଦାୟସ ନାହିଁ। କିନ୍ତୁ ମୁଁ ଏହା ବୁଝିଛି, ପ୍ରଭୁଙ୍କ ସହର ଇଏ, ସେ କ୍ଷେତ୍ରର ମାଲିକ ସ୍ୱୟଂ ଜଗନ୍ନାଥ। ତାଙ୍କ ବିନା ଇଚ୍ଛାରେ ଏଠି ଗଛରୁ ପତ୍ର ହଲିବନି। ସେ ଯାହା ଚାହିଁବେ ସେୟା ହେବ। ସେ ଯଦି ଦାୟିତ୍ୱ ଦେବେ ଲଢ଼ିବି, ପୁରା ଫିଟ୍ ଅଛି ଲଢ଼ିବା ପାଇଁକା।
ମିଳିଥିବା ସୂଚନା ଅନୁସାରେ ପ୍ରତ୍ୟେକ ସଂସଦୀୟ କ୍ଷେତ୍ରର ସାଂଗଠନିକ ସମୀକ୍ଷା ପରେ ଖୁବ୍ ଶୀଘ୍ର ଟିକେଟ କାର୍ଡ ଖୋଲିବ ବିଜେଡି। ସେହି ପ୍ରକ୍ରିୟା ଭିତରେ ସୋମବାର ପୁରୀରୁ ଅଭିଯାନ ଆରମ୍ଭ କରିଛି ବିଜେଡି। 2019 ନିର୍ବାଚନରେ ପୁରୀର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 7 ନିର୍ବାଚନ ମଣ୍ଡଳୀରୁ ବିଜେପି ହାତକୁ 2ଟି ଆସନ ଯାଇଥିବା ବେଳେ ବିଜେଡି 5ଟି ବିଧାନସଭା ଆସନ କବ୍ଜା କରିଥିଲା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ବିଜେପି ମେଣ୍ଟକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ମେଣ୍ଟ ହେବ ନା ନାହିଁ ଏହାକୁ ନେଇ ଦ୍ୱନ୍ଦ୍ୱ ଭିତରେ ପୁଣି ଦିଲ୍ଲୀ ଯାଇଛନ୍ତି ବିଜେପି ଶୀର୍ଷ ନେତୃତ୍ୱ। ଚର୍ଚ୍ଚା ହେଉଛି, ରାଜ୍ୟ ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ଏମାନେ ଦିଲ୍ଲୀ ଗସ୍ତ କରିଛନ୍ତି। ପୂର୍ବରୁ ବିଜେପିର ଦୁଇଟି ପ୍ରାର୍ଥୀ ତାଲିକାରେ ଓଡ଼ିଶା ନେତାଙ୍କ ନାଁ ନଥିଲା। ତେଣୁ ପରବର୍ତ୍ତୀ ସମୟରେ ଆସିବାକୁ ଥିବା ବିଜେପିର ତୃତୀୟ ପ୍ରାର୍ଥୀ ତାଲିକା ଉପରେ ସମସ୍ତଙ୍କ ନଜର ଅଟକିଛି।
ତଥାପି ହଟୁନି ମେଣ୍ଟ ଦ୍ୱନ୍ଦ୍ୱ। ପୁଣି ଦିଲ୍ଲୀ ଗଲେ ଜୁଏଲ ଓ ମନମୋହନ। ରାଜ୍ୟ ରାଜନୀତି ଏବେ କେଉଁ ଆଡ଼କୁ ଗତି କରୁଛି, ଜନସାଧାରଣ କଣ ବରିଷ୍ଠ ନେତା ବି ତାର ଟେର୍ ପାଉନାହାନ୍ତି। ମେଣ୍ଟ କଥା ପଡ଼ିଲେ ବିଜେଡି ନେତା ଚୁପ୍, ବିଜେପି ନେତା ବି ମୁହଁ ଖୋଲୁନାହାନ୍ତି। ଏଭଳି ସ୍ଥିତିରେ ପୁଣି ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ରାଜ୍ୟ ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ମନମୋହନ ଦିଲ୍ଲୀ ଗସ୍ତ କରିଥିବା କୁହାଯାଉଛି। ଏହି ତାଲିକା କେନ୍ଦ୍ରୀୟ ନିର୍ବାଚନ କମିଟିକୁ ହସ୍ତାନ୍ତର କରିବେ, ଆଉ କେନ୍ଦ୍ରୀୟ କମିଟି ପ୍ରାର୍ଥୀ ତାଲିକା ଉପରେ ଚୂଡ଼ାନ୍ତ ମୋହର ମାରିବ।
ଆମର ଯେଉଁ ଡିସ୍କସନଟା ହେଇଥିଲା, ସେଇଟା ମେନଲି ୱିନେବିଲିଟି ଉପରେ ହେଇଥିଲା। କେଉଁ କନଷ୍ଟିଚୁଏନ୍ସିର କ'ଣ ଫିଚର୍ସ ଅଛି, କାହାକୁ ଦେଲେ ସେଇଟା କନଷ୍ଟିଚୁଏନ୍ସିରେ ସେମାନେ ଭଲ ପରଫର୍ମ କରିପାରିବେ, ଓଡ଼ିଶାର କେମିତି ଡେଭଲପମେଣ୍ଟ ହେଇପାରିବ, କେଉଁ କେଉଁ ଜାଗାରେ ଓଡ଼ିଶା ପଛେଇଛି, କେଉଁ କେଉଁ ପର୍ଟିକୁଲାର ସ୍ପେସିଫିକ୍ ଜୋଗ୍ରାଫିକାଲ ଲୋକେସନ୍ସରେ କ'ଣ ଦରକାର, ଆଉ ତା ବିଷୟରେ ବହୁତ ବିସ୍ତୃତ ଆଲୋଚନା ହେଇଥିଲା।
ଦିଲ୍ଲୀରେ ବିଜେପି ନିର୍ବାଚନ କମିଟି ବୈଠକ। ତୃତୀୟ ପର୍ଯ୍ୟାୟରେ ସ୍ଥାନ ପାଇବ କି ଓଡ଼ିଶା? ଦୁଇଟି ପର୍ଯ୍ୟାୟରେ ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ଦୁଇଟି ଯାକ ପର୍ଯ୍ୟାୟରେ ଓଡ଼ିଶା ସ୍ଥାନ ପାଇନଥିବାରୁ ତାହା ମେଣ୍ଟ ଚର୍ଚ୍ଚାକୁ ଆହୁରି ଜୋରଦାର କରିଥିଲା। ତେଣୁ ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶା ନାଁ ରହିବ କି ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। ତାରିଖ ଘୋଷଣା ପରେ ବି କେଉଁ ଆଧାରରେ ଓଡ଼ିଶା ନିର୍ବାଚନକୁ ଯିବ, ଏପର୍ଯ୍ୟନ୍ତ ତାହା ବୁଝାପଡୁନି। ମେଣ୍ଟ ହେବ କି ଦୁଇ ପ୍ରମୁଖ ଦଳ ପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚନ ଲଢ଼ିବେ, ସ୍ପଷ୍ଟ ହେଉନଥିବାରୁ ରାଜ୍ୟ ରାଜନୀତି ଥଣ୍ଡା ପଡ଼ିଯାଇଛି। ବିଜେଡି ନେତା କହୁଛନ୍ତି ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ। ଏପଟେ ଦିଲ୍ଲୀ ନେତୃତ୍ୱ ଉପରେ ମେଣ୍ଟ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି ରାଜ୍ୟ ବିଜେପି ନେତା। ଆଉ ଉଭୟ ଦଳର ଶୀର୍ଷ ନେତୃତ୍ୱ ନୀରବ ଅଛନ୍ତି।
कोई ମେଣ୍ଟ ଫେଣ୍ଟ ଦ୍ୱନ୍ଦ୍ୱ ନାହିଁ। ଲିଷ୍ଟ ପଠାଇଛି କେନ୍ଦ୍ରକୁ, ଯାହା କେନ୍ଦ୍ର ନିର୍ଣ୍ଣୟ କରିବ ସେ ଅନୁସାରେ ହେବ।
ସାର୍, ମେଣ୍ଟ ସଂକ୍ରାନ୍ତରେ ନା କ୍ଲିୟର ବିଜେଡି ଏକାକୀ ଲଢିବ?
ନାଇଁ, ସେ ବିଷୟରେ କୌଣସି ମନ୍ତବ୍ୟ ମୋର ଦେବାର ନାହିଁ, କାରଣ ସେ ବିଷୟରେ କୌଣସି
ତଥାପି ଶୀର୍ଷ ନେତୃତ୍ୱ କିଛି ନବୀନ ପଟ୍ଟନାୟକ କହିଲେ କି? କାରଣ ଆପଣମାନଙ୍କର କର୍ମୀ କନଫ୍ୟୁଜନ, ନେତା କନଫ୍ୟୁଜନ।
ସେ ବିଷୟରେ କୌଣସି ଆଲୋଚନା ହେଇନି।
ଆଜି ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ର ପାଇଁ ବିଜେଡି ଟିକେଟ୍ କସରତ ହୋଇଥିବା ବେଳେ 2 ଦିନ ତଳେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନିର୍ବାଚନ କମିଟି ବୈଠକ ବସି ଲୋକସଭା ଓ ବିଧାନସଭା ପାଇଁ ଦଳୀୟ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ ହୋଇଥିବା କୁହାଯାଉଛି। ଏଭଳି ସ୍ଥିତିରେ ଦୁଇ ଦଳ ମଧ୍ୟରେ ପ୍ରକୃତରେ କ'ଣ ଚାଲିଛି ଜାଣିବା ମୁସ୍କିଲ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶ ଓ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।
ଗ୍ରୀଷ୍ମ ଋତୁ ଆରମ୍ଭରୁ ବଢ଼ିଲାଣି ଜଳକଷ୍ଟ। ନଦୀ, ନାଳ, ବନ୍ଧ, ପୋଖରୀ ସବୁ ଶୁଖିଗଲାଣି। ବିଶେଷ କରି ପାନୀୟ ଜଳ ପାଇଁ ଲୋକମାନେ ଡହଳ ବିକଳ ହେଲେଣି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଉତ୍କଟ ପାନୀୟ ଜଳ ସଙ୍କଟର ଦୃଶ୍ୟ। ପାଣି ସମସ୍ୟାକୁ ନେଇ ତାତିଲେ, ବ୍ଲକ କାର୍ଯ୍ୟାଳୟ ଘେରାଉ କଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କାର୍ଯ୍ୟାଳୟରେ ଗ୍ରାମବାସୀଙ୍କ ପାଟିତୁଣ୍ଡ, ହୋହଲ୍ଲା। ଜଳ ଯୋଗାଣ ବିଭାଗ ଯନ୍ତ୍ରୀଙ୍କୁ ଘେରିଛନ୍ତି ଗ୍ରାମବାସୀ। ଗରା, ମାଠିଆ, ବାଲ୍ଟି ଧରି ଧାରଣାରେ ବସିଛନ୍ତି ଆମଲାଭଟା ଗାଁର ମହିଳାମାନେ। ଅଭିଯୋଗ, କୋକଡ଼ା ପଞ୍ଚାୟତର ବୋକଡ଼ ଓ ଆମଲାଭଟା ଗାଁ ପାଇଁ ଗୋଟିଏ ପାଣି ଟାଙ୍କି ରହିଛି, କିନ୍ତୁ ଟାଙ୍କିରୁ କେବଳ ବୋକଡ଼ା ଗ୍ରାମବାସୀଙ୍କୁ ପାଣି ଯୋଗାଯାଉଛି, ଆଉ ଆମଲାଭଟା ଗାଁ ଲୋକଙ୍କୁ ନଦୀ ନାଳ ଭରସା। ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନ କଲେ ଧାରଣାରୁ ଉଠିବେ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ 2-3 ଦିନ ଭିତରେ ପାଣି ସମସ୍ୟାର ସମାଧାନ କରାଯିବ ବୋଲି ବିଭାଗୀୟ ଯନ୍ତ୍ରୀ କହିଛନ୍ତି।
ବକଦାର ପାଣି ସପ୍ଲାଇ ଦେଉଥିଲେ, କିଛି ଦିନ ପରେ ଆମକୁ ବନ୍ଦ କରାଗଲା। ଜେଇ ସାର୍ ନିଜେ ଥିଲେ ସେଠି, ବନ୍ଦ କରିଛନ୍ତି। ଆମର ଦାବି ଏହା, ଆମକୁ ପାଣି ଦରକାର। ଆମର ପାଣି ଅନେକ ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି ଗ୍ରାମବାସୀ। କିଛି ଲୋକ ନଦୀରେ ଯାଉଛନ୍ତି ତ କିଛି ଲୋକ ପୋଖରୀରେ ଯାଉଛନ୍ତି, କିଏ ଛୋଟ ଛୁଆ ଧରି କରିକି କେତେ ଦୂରକୁ ପାଣି ଆଣୁଛନ୍ତି।
ଆମର ଯେଉଁ ମିନି ମେଗା ଯେତେବେଳେ ଚାଲୁଛି, ମିନି ମେଗାରେ ବି ତାଙ୍କ ଅମଳା ଭଟ୍ଟାକୁ ବି କଭର ମୁଁ କରିଦେଇଛି। ଆଉ ମିନି ମେଗା ଚାଲିଲେ ବି ତାଙ୍କ ସଫିସିଏଣ୍ଟ ପାଣି ହେଇଯିବ। କିନ୍ତୁ ବର୍ତ୍ତମାନ ପାଇଁ ସେ ଯେଉଁଟା ଚାହୁଁଛନ୍ତି, ସେପାରେଟ୍ ବୋର୍ କରିକି ତାଙ୍କୁ ପାଣି ଦେବା ପାଇଁ।
ପ୍ରାୟ ମାସେ ହେଲା ପାଣି ପୁରା ଠିକ୍ ଠାକ୍ ଆସୁନି। ଆମେ ସବୁବେଳେ PHD, ଆମେ ଯେବେ NEC କି ଯିବୁ, NEC sir କହିବେ ନାଇଁ, ତମେ PHD କି ଯାଆନ୍ତି। ତ ଆମେ ଏବେ ଆଉ NEC କି ଯାଉନୁ, PHD କି ଯାଉଛୁ। PHD ବାଲା କହିବେ ଯେ ହଁ, 2 ଘଣ୍ଟା ପରେ ଛାଡ଼ିବୁ, ହଁ, 2 ଘଣ୍ଟା ହେଲା ଛାଡ଼ି ଦେଇଛୁ। ଆରେ, ପାଣି ଯଦି ଛାଡ଼ିଛ ତ ଆସିକି ଦେଖନ୍ତୁ ପାଣି ଏଠିକି ଆସୁଛି କି ନାହିଁ। ଦେଖିଲେ ତ ତାର ସଜେସନ୍ ଜାଣିବେ ନା। ଆକ୍ଚୁଆଲି ତମେ ପାଣି ଛାଡ଼ିଛ ଯଦି ପାଣି କୁଆଡ଼େ ଯାଉଛି? ତାପରେ ଏବେ ପ୍ରାୟ ପୁରା 5 ଦିନ ହେଲା ଟୋଟାଲି ପାଣି ବନ୍ଦ।
ନିଆଳିରେ ବସୁଧା ଯୋଜନାର ବିକଳ ଚିତ୍ର। ନିଆଳି ପଞ୍ଚାୟତ ନାହକ ସାହିରେ ଟାଙ୍କି ଅଛି, ଘରେ ଘରେ ଷ୍ଟାଣ୍ଡ ପୋଷ୍ଟ ବସିଛି, ହେଲେ ପାଣି ଆସୁନାହିଁ। ନଳକୂପ ପାଖେ ବାଲ୍ଟିଏ ପାଣି ପାଇଁ ଲୋକେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଆଗାମୀ ନିର୍ବାଚନ ପୂର୍ବରୁ ଗାଁରେ ପାଣି ସୁବିଧା ନହେଲେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗଜପତିରୁ ଆସିଛି ଜଳ ସଙ୍କଟର ଭିନ୍ନ ଦୃଶ୍ୟ। ମୋହନା ବ୍ଲକ ଡୁଣ୍ଡିଗୁଡ଼ା ଗାଁ ଲୋକ ଜଳ ସଙ୍କଟ ସମାଧାନ ପାଇଁ ନିଜସ୍ୱ ଉଦ୍ୟମରେ କୂଅ ଖୋଳିଛନ୍ତି। ହେଲେ କୂଅରୁ ପଙ୍କିଳ ପାଣି ବାହାରୁଥିବାରୁ ସମାଧାନ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ନବରଙ୍ଗପୁର କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, ପୋଲସରାରୁ ଅତ୍ରି ପଟ୍ଟନାୟକ, ଖଲିକୋଟରୁ ଅମର ପଟ୍ଟନାୟକ, ନିଆଳିରୁ ପ୍ରତାପ ମଲ୍ଲିକ ଓ ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିହାରରେ ଏନ୍ଡିଏ ସହଯୋଗୀ ଦଳଗୁଡ଼ିକ ମଧ୍ୟରେ ଆସନ ଭାଗବଣ୍ଟା ଚୂଡ଼ାନ୍ତ ହୋଇଛି। ଆସନ ଭାଗବଣ୍ଟାରେ ବିଜେପି ବଡ଼ ଭାଇର ଭୂମିକା ମିଳିଛି। ବିଜେପି ସବୁଠୁ ଅଧିକ 17ଟି ଆସନରେ ନିର୍ବାଚନ ଲଢ଼ିବ। ସେହିଭଳି ଜେଡିୟୁ ଖାତାକୁ ଯାଇଛି 16ଟି ଆସନ। ଅନ୍ୟ ସହଯୋଗୀ ଦଳଗୁଡ଼ିକ ମଧ୍ୟରେ ଚିରାଗ ପାଶୱାନଙ୍କ ଲୋକ ଜନଶକ୍ତି ଦଳକୁ 5ଟି ଆସନ, ଜିତନ ରାମ ମାଞ୍ଝୀଙ୍କ ହାମ୍କୁ ଗୋଟିଏ ଆସନ, ଉପେନ୍ଦ୍ର କୁଶବାହାଙ୍କ ରାଷ୍ଟ୍ରୀୟ ଲୋକ ଜନତା ଦଳକୁ ଗୋଟିଏ ଆସନ ମିଳିଛି। ତେବେ ଆସନ ଭାଗବଣ୍ଟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପଶୁପତି ପାରସ।
भारतीय जनता पार्टी, हिंदुस्तानी अवाम मोर्चा, लोक जनशक्ति पार्टी और
ପାରସ ଏବେ କେନ୍ଦ୍ରମନ୍ତ୍ରୀ ଅଛନ୍ତି।
बिहार एनडीए के।
आज देश के यशस्वी प्रधानमंत्री जी के नेतृत्व में बिहार में 40 की 40 सीट जीतने का लक्ष्य हमारा है। और पिछले बार हम लोग 3 पार्टियों के अलायंस में 2019 का चुनाव लड़े थे। भारतीय जनता पार्टी, हिंदुस्तानी अवाम मोर्चा, लोक जनशक्ति पार्टी और जनता दल यूनाइटेड। इस बार 2 और पार्टियों का सहयोग हम लोगों के साथ बढ़ा है, जो पिछले बार महागठबंधन।
କଂଗ୍ରେସ ନେତା ମହମ୍ମଦ ମୁକିମଙ୍କୁ ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି। ନିର୍ବାଚନୀ ସତ୍ୟପାଠ ଅନିୟମିତତା ମାମଲାରେ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରହିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ମହମ୍ମଦ ମୁକିମଙ୍କ ଆବେଦନକୁ ଗ୍ରହଣ କରି ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରହିତାଦେଶ ଜାରି କରି ପ୍ରତିପକ୍ଷ ଦେବାଶିଷ ସାମନ୍ତରାୟଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ନୋଟିସ୍ କରିଛନ୍ତି। ପୂର୍ବରୁ ହାଇକୋର୍ଟ ନିର୍ବାଚନ ସତ୍ୟପାଠ ଅନିୟମିତତା ମାମଲାରେ ମୁକିମଙ୍କ ବିଧାୟକ ପଦ ଅସିଦ୍ଧ ଘୋଷଣା କରିଥିଲେ। ହାଇକୋର୍ଟଙ୍କ ରାୟକୁ ମୁକିମ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ।
ଛୋଟିଆ ଭୁଲ ଭଟକା ପାଇଁ ଯେତେବେଳେ ମୋର ନିର୍ବାଚନ ଅସିଦ୍ଧ ଘୋଷଣା କରାହେଲା, ସେମାନେ କଟକ ସହରବାସୀ ଡିଭାଇଡ ହେଲେ, ସେମାନେ ଦୂରେଇ ଗଲେ ତାଙ୍କର ଲୋକ ପ୍ରତିନିଧିଠୁ। ମୁଁ ଯେଉଁ କର୍ତ୍ତବ୍ୟ ମୋତେ କରିବା ପାଇଁ 5 ବର୍ଷ ପାଇଁ ସେମାନେ ନିର୍ବାଚିତ କରିଥିଲେ, ମୁଁ ସେଥିରେ ସାମୟିକ ଭାବରେ ବିରତି ଲାଗିଥିଲା ମୋର। ଆଜି ସୁପ୍ରିମକୋର୍ଟ ରାୟ ପରେ ପୁନଶ୍ଚ ମୋର ଯେଉଁ ଟେନିୟର ଅଛି, ମୁଁ ବିଧାୟକ ହିସାବରେ ଲୋକଙ୍କୁ ସେବା କରିପାରିବି, ସେଥିପାଇଁ ମୁଁ ଖୁସି ଅଛି ଏବଂ ଏହା ମଧ୍ୟ ଆଶ୍ୱସ୍ତି ଦେଇଥିବ କଟକ ସହରବାସୀଙ୍କୁ। ଆଉ ମୁଁ ସେତେବେଳେ ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି, ଏ 2019 ନିର୍ବାଚନ ପରିପ୍ରେକ୍ଷୀରେ ଥିଲା। 2024 ନିର୍ବାଚନ ପାଇଁ ଆମର ପ୍ରସ୍ତୁତି ଚାଲିଛି ଏବଂ 2024ରେ ପୁନଶ୍ଚ ଆମେ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିବୁ।
4 ଦିନରେ ଚାର୍ଜସିଟ୍, 28 ଦିନରେ ନ୍ୟାୟ। ସ୍ୱିଡେନ ଯୁବତୀଙ୍କୁ ଭୁବନେଶ୍ୱରରେ ଅସଦାଚରଣ ମାମଲାରେ ଭୁବନେଶ୍ୱର ଜେଏମ୍ଏଫ୍ସି 1 କୋର୍ଟଙ୍କ ରାୟ ଆସିଛି। ଘଟଣାର 28 ଦିନରେ ସ୍ୱିଡେନର ଯୁବତୀଙ୍କୁ ନ୍ୟାୟ ଦେଇଛନ୍ତି କୋର୍ଟ। ଅଭିଯୁକ୍ତକୁ 18 ମାସର ଦଣ୍ଡାଦେଶ ଶୁଣାଇଛନ୍ତି। ବିଦେଶିନୀଙ୍କୁ ଅସଦାଚରଣ ମାମଲାରେ ତ୍ୱରିତ ଶୁଣାଣି କରି ନ୍ୟାୟ ପ୍ରଦାନ କରିଛନ୍ତି କୋର୍ଟ। ଫେବୃଆରୀ 19 ତାରିଖରେ ରାଜଧାନୀରେ ଅସଦାଚରଣର ଶିକାର ହୋଇ ଲିଙ୍ଗରାଜ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଯୁବତୀ ଜଣକ। ଲିଙ୍ଗରାଜ ଥାନା ପୋଲିସର ମାମଲା ଦାୟର କରିବା ସହ ତଦନ୍ତର ଅଗ୍ରଗତି, 4 ଦିନ ଭିତରେ ଚାର୍ଜସିଟ୍ ଏବଂ 7 ଦିନ ଭିତରେ ଘଟଣାର ଶୁଣାଣି ନ୍ୟାୟିକ ବ୍ୟବସ୍ଥାରେ ପ୍ରଥମ ଥର ବୋଲି କୁହାଗଲା। ଅଭିଯୁକ୍ତ ବିରୋଧରେ ପୋଲିସର ଏଭଳି ତ୍ୱରିତ କାର୍ଯ୍ୟାନୁଷ୍ଠାନକୁ ଭୁରି ଭୁରି ପ୍ରଶଂସା କରିଥିଲେ ବିଦେଶିନୀ। ଏହି ମାମଲାରେ ଶୁଣାଣି କରି କୋର୍ଟ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ସହ 18 ମାସର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି।
କୁଣ୍ଡୁ ମହାପାତ୍ର ଯିଏ ମୁଦଲା, ଆମର ଜଣେ ବିଦେଶିନୀ ସ୍ୱିଡେନରୁ ଆସିଥିଲେ, ମନ୍ଦିର ଭିତରେ ତାଙ୍କୁ ମିସବିହେଭ୍ କରିଥିଲେ, ମନ୍ଦିର ବାହାରେ ତାଙ୍କୁ ମିସବିହେଭ୍ କରିଥିଲେ। ତାଙ୍କୁ ମନ୍ଦିର ଦେଖାଇବା ଆଳରେ ତାଙ୍କୁ ମିସବିହେଭ୍ କରିକି ବିଭିନ୍ନ ଅଶ୍ଳୀଳ କାର୍ଯ୍ୟ କରିଥିଲେ, ଯାହାଫଳରେ ସେ 19/2ରେ ସେ ଏତଲା ଦେଇଥିଲେ। 19/2ରେ କୁଣ୍ଡୁ ଆରେଷ୍ଟ ହେଲା। 4 ଦିନ ଭିତରେ ଆମର ଲିଙ୍ଗରାଜ ଥାନା ଚାର୍ଜସିଟ୍ ଦାଖଲ କରିଥିଲେ। ଚାର୍ଜସିଟ୍ ଦାଖଲ କରିବା ପରେ ଚାର୍ଜ ଫ୍ରେମ୍ ହେଲା ଏବଂ 5 ଦିନ ଭିତରେ ଆମର ସମସ୍ତ ସାକ୍ଷୀ, 7 ଜଣ ସାକ୍ଷୀ ଆମର ସାକ୍ଷୀ ହେଇଥିଲେ। 5 ଦିନ ଭିତରେ ସମସ୍ତ ସାକ୍ଷୀ ସରିଥିଲେ। ତାପରେ ଆକ୍ୟୁଜ୍ ଷ୍ଟେଟମେଣ୍ଟ ହେଲା, ଆକ୍ୟୁଜ୍ ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ ହେଲା। ଆଜି ତାର ଜଜମେଣ୍ଟଟି ବାହାରିଛି। 28 ଦିନ ଭିତରେ ଜଜମେଣ୍ଟଟି ବାହାରିଛି। ତାକୁ 18 ମାସ ସଜା କରାହେଇଛି।
ଯେଉଁଟାକି ଆମ ଭାରତ ଇତିହାସରେ ଜଣେ ପ୍ରଥମ ବିରଳ ଘଟଣା ଏଇଟା।
ରିଲ୍ସ କରିବା ହେଲା କାଳ। ଟ୍ରେନ୍ ଲାଇନ୍ରେ ରିଲ୍ସ କରୁ କରୁ ଟ୍ରେନ୍ ଧକ୍କାରେ ଯାତ୍ରା କଳାକାର ମୃତ। ସୋର ଥାନା ସବିରା ଅଞ୍ଚଳରେ ଏଭଳି ଦୁଃଖଦ ଘଟଣା ଘଟିଛି। ମୃତକ ଜଣକ ହେଉଛନ୍ତି ଅକ୍ଷୟ ପାତ୍ର। ଭଦ୍ରକ ଜିଲ୍ଲା ଚରମ୍ପା ଥାନା ବାଣିତିଆ ଗାଁର ଅକ୍ଷୟ ଯାତ୍ରା ପାଇଁ ସବିରା ଅଞ୍ଚଳକୁ ଯାଇଥିଲେ। ହେଲେ ଆଜି ଅପରାହ୍ନରେ ସବିରା ରେଳ ଷ୍ଟେସନ ନିକଟ ରେଳଧାରଣାରେ ରିଲ୍ସ କରୁଥିଲେ। ହେଲେ ପଛପଟୁ ଆସୁଥିବା ଏକ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଅକ୍ଷୟ ପାତ୍ରଙ୍କର ମୃତ୍ୟୁ ହୋଇଛି।
ସେ ମୋ ଭାଇ ଭଳିଆ ଆମ ପାଖରେ ସବୁବେଳେ ଆସେ। ମୋ ଭାଇ ଗଲାଠାରୁ ସେ ସବୁବେଳେ ମୋ ପାଖରେ ରୁହେ। ଆମେ ସାଙ୍ଗ ହେଇକି ଖେଳୁ, ଯୁଆଡ଼େ ଯାଉ, ଯୁଆଡ଼େ ଯିଏ ଯାହା କହିଲେ ସେ ଆମ ସାଙ୍ଗରେ ଯାଏ।
ତ ଆଜି ଫୋନ୍ ଫାନ୍ କରିଛି ତମକୁ କେବେ? ଆଜି କଥା ହେଇଛି କେବେ?
ନା, ନାଇଁ।
ଲାଷ୍ଟ କେବେ ଦେଖା ହେଇଥିଲା?
ଏବେ ମାସେ ପୂର୍ବରୁ ଆସିଥିଲା ଏଇଠିକି, ସେ ବିଲ ପାଖରେ ତାକୁ ଡାକିଥିଲି, ଆସିଥିଲା।
ତ ରିଲ୍ସ କ'ଣ ସବୁବେଳେ କରେ ସେ?
କେତେବେଳେ କେତେବେଳେ କରେ।
ଯାତ୍ରାରେ କ'ଣ ରୋଲ୍ କରେ ସେ?
ଡାନ୍ସ କରେ।
ଡାନ୍ସ କରେ। କି ଡ୍ୟାନ୍ସ କରେ?
ଡାନ୍ସ କରେ, ରେକର୍ଡ଼ ଡାନ୍ସ କରେ।
ରେକର୍ଡ଼ ଡ୍ୟାନ୍ସ କରେ।
ଶେଷ ହେଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରର ହୁଣ୍ଡିର ଗଣତି। ମନ୍ଦିର ପରିସରରେ ଥିବା 9ଟି ଦାନବାକ୍ସରୁ ନଗଦ 89,72,225 ଟଙ୍କା ମିଳିଛି। ସେହିଭଳି 62 ଗ୍ରାମ ସୁନା, ରୂପା 2 କେଜି 300 ଗ୍ରାମ ଓ 66ଟି ବିଦେଶୀ ମୁଦ୍ରା ହୁଣ୍ଡିରୁ ମିଳିଛି। ଏହାଛଡ଼ା ଅଚଳ 2000 ଟଙ୍କା 3ଟି ଓ 500 ଟଙ୍କା 6ଟି ହସ୍ତଗତ ହୋଇଛି। ଦାନବାକ୍ସରୁ ମିଳିଥିବା ଅର୍ଥ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ମୁଖ୍ୟ ଶାଖାରେ ଜମା କରାଯାଇଛି। ସେହିଭଳି ସୁନା ଓ ରୂପାକୁ ମନ୍ଦିର ଅଫିସରେ ରଖାଯାଇଛି। ବ୍ୟାଙ୍କରେ ଜମା ଅର୍ଥରୁ ମିଳୁଥିବା ସୁଧରେ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ସହ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ସୁବିଧା ପାଇଁ ଖର୍ଚ୍ଚ କରାଯିବ ବୋଲି ପରିଚାଳନା କମିଟିର ଟ୍ରଷ୍ଟି କହିଛନ୍ତି। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଗଣତି ଆରମ୍ଭ ହୋଇଥିଲା। ପୋଲିସର କଡ଼ା ସୁରକ୍ଷା ବଳୟରେ ସକାଳ 9ଟାରୁ ରାତି 8ଟା ଯାଏଁ 200ରୁ ଅଧିକ କର୍ମକର୍ତ୍ତା ଏହି ଗଣତି କରିଥିଲେ।
ଦୀର୍ଘ 6 ମାସ ପରେ ଆଜି ଆମର ହୁଣ୍ଡି ବାହାର କରାଯାଇଛି। ଏ ହୁଣ୍ଡିର ଦାୟିତ୍ୱ ଆମର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ରାୟଗଡ଼ ଶାଖାକୁ ଦିଆଯାଇଛି। ଆଜିର ହୁଣ୍ଡିରେ ବର୍ତ୍ତମାନ ଶେଷ ହେଇଛି। ହୁଣ୍ଡିରେ ବର୍ତ୍ତମାନ ଆମର 89,72,203,305 ଏବଂ ସୁନା ଆକାରରେ ଆମର 60 ଗ୍ରାମ ଏବଂ ରୂପା ଆକାରରେ ଆମର 2 କେଜି 60 ଗ୍ରାମ ଆମର ବାହାରିଛି।